କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କର ଘର ବାହୁଡା। ଦୀର୍ଘ 9 ମାସ ପରେ ପୁଣି ଥରେ କଂଗ୍ରେସକୁ ଫେରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। କଂଗ୍ରେସ ଭବନରେ ପହଞ୍ଚି ପୁଣି ଦଳରେ ଯୋଗ ଦେଇଛନ୍ତି ସୁର ରାଉତରାୟ। କଂଗ୍ରେସ ଭବନ ସମ୍ମୁଖରେ ନଡ଼ିଆ ବାଡ଼େଇ କଂଗ୍ରେସ ଭବନକୁ ପ୍ରବେଶ କରିଛନ୍ତି, ଆଉ ସେଠାରେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ।
ମନ୍ଦିର 62 ମସିହାରୁ ନେହେରୁକୁ ମୁଁ ପୂଜା କରେ। ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯୋଉ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ।
କେତେ ଇମୋସନାଲ।
କଂଗ୍ରେସକୁ ଆମେ ଏକାଠି ହବା।
ସାର୍, ଆପଣ କାନ୍ଦୁଛନ୍ତି କାହିଁକି ଆଜି? ଆଖିର ଲୁହ କଣ ପାଇଁ?
ଖୁସିରେ, ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ। ଆଜି ବଢିଆ ନିଦ ହବ ବୋଧେ ନିଜ ଘରେ। ସବୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ରାହୁଲ ଗାନ୍ଧୀକି ଆଗରେ ରଖି, ଖଗଡ଼େକୁ ରଖି, ଭକ୍ତ ଦାସକୁ ରଖି ଆମେ ସମସ୍ତେ ମାତିଯିବୁ।
ଆଜି ଯାଇ କଣ ନିଦ ହଉନଥିଲା?
ତୃଣମୂଳ ସ୍ତରରୁ।
ନିଦ ହଉନଥିଲା ଭଲସେ?
ନା, ନିଦ ଆଜି ଭାଙ୍ଗିଛି। ବଢିଆ ଲୋକଟାକୁ ପଠେଇଛନ୍ତି ରାହୁଲ ଗାନ୍ଧୀ ଏବଂ ଖଗଡ଼େ ଭକ୍ତ ଦାସକୁ। 9 ମାସ ମୁଁ ଯନ୍ତ୍ରଣା ବହୁତ ଭୋଗିଛି, କିନ୍ତୁ ସଂଗଠନ ଛାଡ଼ିନି। ସେଇ ନାଚ, ସେଇ ଗୀତ, ସେଇ ଖେଳ, ସେଇ ଫୁଟବଲ, ସେଇ କ୍ରିକେଟ, ସେଇ ହକି। ଆଜି ବି ଏ ପ୍ରୋଗ୍ରାମ ପରେ ବାହାରିବି। ଲୋକ ସମ୍ପର୍କ ରହିଛି, ରହିବ।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।